ବିଧାନସଭା ନିର୍ବାଚନ ପାଇଁ ସରିଲା ଭୋଟିଂ, 60% ମତଦାନ। ସାମ୍ନାକୁ ଆସିଲା ବୁଥ ବାହୁଡ଼ା ମତ। 10ରୁ 8 ସର୍ଭେରେ ବିଜେପିକୁ ବହୁମତ, ଆପ୍ ସପକ୍ଷରେ ଦୁଇଟି ସର୍ଭେ, ପାଖାପାଖି ନାହିଁ କଂଗ୍ରେସ। 8ରେ ଗଣତି ପରେ ସ୍ପଷ୍ଟ ହେବ ଚିତ୍ର। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଗାଁରେ ବହିବ ବିକାଶର ଗଙ୍ଗା, ଗାଁରେ ମିଳିବ ସହର ଭଳି ସୁବିଧା। ବର୍ଷକୁ 1000 କୋଟି ଲେଖାଏଁ 5 ବର୍ଷରେ 5000 କୋଟି ଖର୍ଚ୍ଚ କରିବେ ସରକାର। ପୂର୍ବ ସରକାରକୁ ସିଏମ୍ଙ୍କ ଟାର୍ଗେଟ ପରେ ମୁହାଁମୁହିଁ ବିଜେଡି ଆଉ ବିଜେପି ନେତା। ରେଡ୍ କରି ଫେରିବା ବେଳେ ଅବକାରୀ ବିଭାଗ ଗାଡ଼ି ଭଙ୍ଗାରୁଜା ଓ ତିନି କର୍ମଚାରୀଙ୍କୁ ଆକ୍ରମଣ। ନୀଳଗିରି ଟାଙ୍ଗଣା ଚାପଲ ସାହିରେ ଘଟଣା, ଚାରି ଜଣ ଗିରଫ, ତନାଘନା ଜାରି। ମାଲକାନଗିରି ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘର, ଅଫିସ ସମେତ ବିଭିନ୍ନ ଠିକଣାରେ ଭିଜିଲାନ୍ସ ରେଡ୍। ବାବୁଙ୍କ ଘରୁ ମିଳିଲା 2 କୋଟି ଟଙ୍କାର କ୍ୟାସ୍, 422 ଗ୍ରାମର ସୁନା। ଜୟପୁରରେ 6000 ସ୍କୋୟାର ଫିଟ୍ର ତିନି ମହଲା କୋଠା। ଭୁବନେଶ୍ୱର ଏବଂ ଜୟପୁରରେ ରହିଛି ଚାରିଟି ଦାମୀ ଫ୍ଲାଟ୍। ରାଉରକେଲାରେ ଜନବସତିକୁ ମାଡ଼ିଗଲା ମାଲଗାଡ଼ି, ଅଳ୍ପକେ ବର୍ତ୍ତିଗଲା ଅନେକ ଧନଜୀବନ। ଘର ଭାଙ୍ଗିବା ପୂର୍ବରୁ ଅଟକିଗଲା ଲୌହ ଦାନବ। ଡ୍ରାଇଭରଙ୍କ ଭୁଲ ଯୋଗୁଁ ଅଘଟଣ ଅଭିଯୋଗ। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲେ ରେଲୱେ ଅଧିକାରୀ। ଏଆଇ ଟୁଲ୍ସ ବ୍ୟବହାର କରିପାରିବେନି ଅର୍ଥ ମନ୍ତ୍ରାଳୟର କର୍ମଚାରୀ, ଚଳାଇ ପାରିବେନି ଚାଟ୍ ଜିପିଟି ଏବଂ ଡିପସିକ୍। ଗୋପନୀୟ ତଥ୍ୟ ଲିକ୍ ହେବା ଆଶଙ୍କା ଥିବାରୁ ଲାଗିଲା ରୋକ।